ସ୍ପେଶାଲ ସ୍କ୍ୱାଡ୍ ଏସିପି ସଞ୍ଜୀବ ଶତପଥୀଙ୍କ ପୁଅ ଆୟୁଷର ଆତ୍ମହତ୍ୟାର କାରଣକୁ ନେଇ ଚାଲିଛି ଖୋଳତାଡ଼। ଠିକ୍ ଏତିକି ବେଳେ ଆୟୁଷର ଡାଏରୀରୁ ମିଳିଛି ଏକ ମର୍ମସ୍ପର୍ଶୀ ଚିଠି। 12 ବର୍ଷର ବାଳକ ବାପା, ମା, ଭଉଣୀ ଉଦ୍ଦେଶ୍ୟରେ ଯେଉଁ କଥା ଲେଖିଛି, ତାହା ସେମାନଙ୍କୁ ଲୁହରେ ଡୁବାଇ ଦେଇଛି। ଆୟୁଷର ଚିଠିରୁ ଏହା ସ୍ପଷ୍ଟ ଯେ ପରିବାର ପ୍ରତିଟି ସଦସ୍ୟଙ୍କୁ ସେ ଗଭୀର ଭାବେ ଭଲ ପାଉଥିଲା। ତେବେ ପ୍ରଶ୍ନ ଉଠୁଛି, ପରିବାର ପ୍ରତି ଏତେ ଆସକ୍ତ ଆୟୁଷ କାହିଁକି ଆତ୍ମହତ୍ୟା ଭଳି କଠୋର ନିଷ୍ପତ୍ତି ନେଲା?
ଆୟୁଷର ଶେଷ ଚିଠି। ମୋ ମା ଏ ପୃଥିବୀର ସବୁଠୁ ସୁନ୍ଦର ମହିଳା, ଯିଏ ମୋତେ ସବୁଠୁ ବେଶୀ ଭଲ ପାଆନ୍ତି ଓ ମୋର ଯତ୍ନ ନିଅନ୍ତି। ମୋ ବାପା, ସେ ପ୍ରକୃତରେ ସିଂଘମ ଅଫିସର, ସବୁଠୁ ଅଧିକ ସୁନ୍ଦର ବ୍ୟକ୍ତି ଓ ମୋ ପାଇଁ ପ୍ରେରଣାର ବିଶାଳ ଉତ୍ସ। ମୋ ଭଉଣୀ, ତା ପାଇଁ ମୁଁ କେବେ ଏକୁଟିଆ ବୋଲି ଅନୁଭବ କରିନାହିଁ। ମୋ ଭାବି ପତ୍ନୀ, ଯାହାକୁ ମୁଁ କେବେ ଜାଣିନାହିଁ ସେ କେତେ ସୁନ୍ଦର ହୋଇଥିବ। ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ୍ ଏସିପି ସଞ୍ଜୀବ ଶତପଥୀଙ୍କ ନାବାଳକ ପୁଅ ଆୟୁଷର ଏ ଶେଷ ଚିଠି ପୂରା ପରିବାରକୁ ବୁଡ଼େଇ ଦେଇଛି ଲୁହ ଓ କୋହରେ। କୁହାଯାଉଛି, ଆତ୍ମହତ୍ୟା ପୂର୍ବରୁ ନିଜ ଡାଏରୀରେ ଏସବୁ ଲେଖିଛି ଆୟୁଷ। ଡାଏରୀକୁ ଧରି ଅନବରତ କାନ୍ଦୁଛନ୍ତି ଏସିପି ସଞ୍ଜୀବ ଶତପଥୀ। ଆୟୁଷର ଆକସ୍ମିକ ଅନ୍ତ ପରେ ବାପା ମା ନିଜକୁ କ୍ଷମା କରିପାରୁନାହାନ୍ତି। ଚିଠି ସହିତ ଅନେକ କିଛି ଭାବିବାକୁ ଛାଡ଼ିଦେଇଛି ଆୟୁଷ। ତା ଆତ୍ମହତ୍ୟା ପଛରେ ସ୍ୱତଃ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ଯଦି ପରିବାରକୁ ଏତେ ଭଲ ପାଉଥିଲା ଆୟୁଷ, ତେବେ କାହିଁକି ପରିବାରଠାରୁ ସବୁଦିନ ପାଇଁ ଦୂରେଇ ଯିବାକୁ ନିଷ୍ପତ୍ତି ନେଲା? ଆୟୁଷ ଚିଠିର ପ୍ରତିଟି ଶବ୍ଦ ଏକ ପରିପକ୍ୱ ମସ୍ତିଷ୍କରୁ ନିଃସୃତ ଭଳି ମନେ ହେଉଛି। ସାମାଜିକ ଓ ବୌଦ୍ଧିକ ବିଚାରରେ ବଳିଷ୍ଠ ମନେ ହେଉଥିବା ଆୟୁଷ ଭିତରେ କିଭଳି ଆତ୍ମହତ୍ୟା ପ୍ରବଣତା ଜନ୍ମ ନେଲା? ଶନିବାର ବିଳମ୍ବିତ ରାତିରେ ଏସିପି ସଞ୍ଜୀବ ଶତପଥୀଙ୍କ ଜୟଦେବ ବିହାର ଘରେ ଘଟିଥିଲା ଏ ଅଘଟଣ। ସଞ୍ଜୀବ କହିଛନ୍ତି, ଶନିବାର ରାତି 10ଟାରେ ଟ୍ୟୁସନରୁ ଫେରିବା ପରେ ଘରେ ପୋଷା କୁକୁର ହନି ସହିତ ଖେଳୁଥିଲା ଆୟୁଷ। ରାତି ପ୍ରାୟ 12:30 ଯାଏଁ ଆୟୁଷ ହନି ସହିତ ଖେଳୁଥିବା ଦେଖି ବିରକ୍ତ ହୋଇଥିଲେ ସଞ୍ଜୀବଙ୍କ ସ୍ତ୍ରୀ, ଯାହା ଆୟୁଷକୁ ମାନସିକ ସ୍ତରରେ ଆଘାତ ଦେଇଥିଲା। ମାକୁ ଡରେଇବାକୁ ଯାଇ ଆୟୁଷ ନିଜ ବେକରେ ଜିନ୍ସ ପ୍ୟାଣ୍ଟ ଗୁଡ଼ାଇ ଦେଇଥିଲା। ଦୁର୍ଘଟଣାବଶତଃ ସେଇ ଜିନ୍ସ ପ୍ୟାଣ୍ଟ ପଙ୍ଖାରେ ଅଟକି ଯାଇଥିଲା, ଯାହାକୁ ତାଙ୍କ ସ୍ତ୍ରୀ ଦେଖିପାରିନଥିଲେ। ଆୟୁଷର ମୃତ୍ୟୁ ଏକ ଦୁର୍ଘଟଣା, ଆତ୍ମହତ୍ୟା ନୁହେଁ ବୋଲି କହିଛନ୍ତି ସଞ୍ଜୀବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଆଳଙ୍କ ସହିତ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆଜି ସାରା ଦେଶରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଅଲ୍ ଇଣ୍ଡିଆ ୟୁଟିୟୁସି ତରଫରୁ ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି ସାରା ଦେଶରେ। ଏବଂ ଆମ ରାଜ୍ୟ କଥା ଯଦି ଦେଖିବା, ଆମେ ଆପଣଙ୍କୁ ଭୁବନେଶ୍ୱର ଏବଂ ବ୍ରହ୍ମପୁର ଚିତ୍ର ଦେଖାଇଥିଲୁ। କଟକରେ କିଭଳି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି, ସେ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି। ନବେଶ, କଟକରେ ବନ୍ଦର ଡାକରାର କେମିତି ପ୍ରଭାବ ଦେଖିବାକୁ ମିଳୁଛି? ସକାଳ 6ଟାରୁ ଆରମ୍ଭ ହୋଇଛି।
ଦେଖନ୍ତୁ, ଷ୍ଟେସନରେ ଆମେ ସ୍ୱାତି ଅଛୁ ଏବଂ ଏସ୍ୟୁସିଆଇର ଯେଉଁ ଅଛନ୍ତି କର୍ମକର୍ତ୍ତାମାନେ ରୀତିମତ ଗୋଟେ ରାଲି ମଧ୍ୟ ବାହାର କରିଛନ୍ତି ଏବଂ ପାସେଞ୍ଜରଙ୍କ ସହିତ ଯେଉଁ କର୍ମକର୍ତ୍ତା ଅଛନ୍ତି ରେଲୱେର, ତାଙ୍କୁ ଅବଗତ କରୁଛନ୍ତି ଯେ ଟ୍ରେନ୍ ବର୍ତ୍ତମାନ ରୋକ କରାଯିବ, ରେଳ ରୋକ କରାଯିବ ଏବଂ ରେଳ ରୋକ ପାଇଁ ସେମାନେ ଯାଉଛନ୍ତି। ଯଦି ଏପର୍ଯ୍ୟନ୍ତ ସ୍ଥିତି କଥା ଏଠି କହିବା, ଏପର୍ଯ୍ୟନ୍ତ ସେମିତି କୌଣସି ବଡ଼ ଧରଣର ରେଳ ରୋକ ହୋଇନାହିଁ କିମ୍ବା ବଡ଼ ଧରଣର ଟ୍ରେନ୍ ଅଟକି ନାହିଁ। କିନ୍ତୁ ଏଇ ଯେଉଁମାନେ ଅଛନ୍ତି, ଏମାନେ ବର୍ତ୍ତମାନ ଯଦି ଯାଆନ୍ତି ରେଳ କରନ୍ତି, ତେବେ ନିହାତି ଭାବେ କଟକ ଷ୍ଟେସନ ଉପରେ ୟାର ଗୁରୁତର ପ୍ରଭାବ ପଡ଼ିବ ଏବଂ ଅନେକ ଲୋକ ଯେଉଁ ଯାତ୍ରୀ ଅଛନ୍ତି, ସେମାନେ ସେମାନଙ୍କର ଗନ୍ତବ୍ୟ ସ୍ଥାନକୁ ଯିବାରୁ ବଞ୍ଚିତ ହେବେ। ବାକି ଯଦି ଆମେ ସହରର ଅନ୍ୟ ସ୍ଥାନ କଥା କହିବା, ସହରର ଅନ୍ୟ ଜାଗାରେ ମଧ୍ୟ ଯାନବାହନ ଚଳାଚଳ ଅପେକ୍ଷାକୃତ କମ୍ ରହିଛି, କେଉଁଠି କେଉଁଠି ବିଲକୁଲ ବି ଦେଖାଯାଉନି। କିନ୍ତୁ ଷ୍ଟେସନରେ ଏଇଭଳି ଅବସ୍ଥା ବର୍ତ୍ତମାନ ସ୍ୱାତି ଅଛି। ଏପର୍ଯ୍ୟନ୍ତ କୌଣସି ଟ୍ରେନ୍ ଆସିକି ପହଞ୍ଚି ନାହିଁ। ଅନୁମାନ କରାଯାଉଛି ହୁଏତ ଖୋର୍ଦ୍ଧାରେ କିମ୍ବା ଭୁବନେଶ୍ୱରରେ, ଏପଟେ ଯଦି ଆମେ କହିବା କପିଳେଶ୍ୱର ଷ୍ଟେସନରେ, ଏଇ ତିନୋଟି ଜାଗାରେ ବୋଧହୁଏ ଆରମ୍ଭ ହୋଇଗଲାଣି ବିକ୍ଷୋଭ, ଯାହାଫଳରେ କି କଟକରେ ବର୍ତ୍ତମାନ ଟ୍ରେନ୍ ଆସିନାହିଁ। କିନ୍ତୁ ଯେଉଁ ଟ୍ରେନ୍ ବି ରାସ୍ତାରେ ଥିବ, ସେ ଟ୍ରେନ୍ ଗୁଡ଼ିକୁ ବର୍ତ୍ତମାନ ବୋଧେ ସେଇଠି ଅଟକାଯିବ କିମ୍ବା ଏଠିକି ଆସିଲା ପରେ ଅଟକାଯିବ। ସ୍ଥିତି ବର୍ତ୍ତମାନ ଏମିତି ରହିଛି। ଏସ୍ୟୁସିଆଇର ଯେଉଁ ରହିଛନ୍ତି କର୍ମକର୍ତ୍ତାମାନେ, ସେମାନେ ପ୍ଲାଟଫର୍ମ ଉପରେ ବର୍ତ୍ତମାନ ଅଛନ୍ତି ଏବଂ ଅନୁମାନ କରାଯାଉଛି ଟ୍ରେନ୍ ଯେତେବେଳେ ଆସିବ, ସିଧାସଳଖ ସେମାନେ ସେଠାକୁ ଯିବେ ଏବଂ ରେଳ ରୋକ କରିବେ। ଯଦି ରେଳ ରୋକ କଟକ ଷ୍ଟେସନ ହେଉଛି, ଗୁରୁତର ପ୍ରଭାବ ପଡ଼ିବ, କାରଣ ଯାହା ବର୍ତ୍ତମାନ ଦେଖୁଛୁ ପାଖାପାଖି 2ରୁ 3 ହଜାର ଯାତ୍ରୀ ସ୍ୱାତି ଏଠି ଅଛନ୍ତି ଏବଂ ସେମାନେ ନିଜ ନିଜର ଗନ୍ତବ୍ୟସ୍ଥଳ ଯିବା ପାଇଁ ଅପେକ୍ଷା ରହିଛନ୍ତି। ଯଦି ରେଳରେ କରାଯାଉଛି, ତେବେ ଗନ୍ତବ୍ୟସ୍ଥଳକୁ ସେମାନେ ଯାଇପାରିବେ ନାହିଁ। ଗୋଟେ ପଟେ ବସ୍ ବନ୍ଦ ରହିଛି, ଅନ୍ୟପଟେ ଅଟୋ ହିଁ କେବଳ ଚାଲୁଛି ଏବଂ ଯଦି ଏଇଭଳି ଅବସ୍ଥାରେ ଏଠି ରେଳ କରାଯାଏ, ଯାତ୍ରୀମାନଙ୍କ ଉପରେ ୟାର ଗୁରୁତର ପ୍ରଭାବ ପଡ଼ିବ। ଚିତ୍ର ବର୍ତ୍ତମାନ ରହିଛି ଯାହା ଏସ୍ୟୁସିଆଇର କର୍ମକର୍ତ୍ତାମାନେ ବନ୍ଦ ପାଳନ କରୁଛନ୍ତି। ପଚାରି ବୁଝିବା, ଦାବି ସାର୍ କ'ଣ ଅଛି ଆପଣଙ୍କର, କ'ଣ ପାଇଁ କି ଏଇଭଳି ବନ୍ଦ ଆପଣ କରୁଛନ୍ତି?
10ଟି ଶ୍ରମିକ ସଂଗଠନ ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆହେଇଛି, ଦେଇଛନ୍ତି ଏବଂ ସେଇ ଧର୍ମଘଟକୁ ସମର୍ଥନ କରି ଏସ୍ୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ ଆଜି ଆମେ ରେଳ ଷ୍ଟେସନରେ ରେଳ ରୋକ କରିବାକୁ ଆସିଛୁ ଏବଂ ଆମର କର୍ମୀମାନେ ଗୋଟେ ପଟରେ ରେଳ ରୋକ କରୁଛନ୍ତି ଏବଂ ଆମେ ବିଭିନ୍ନ ଅଫିସ ଦପ୍ତରରେ ପିକେଟିଂ କରୁଛୁ। ସରକାର, କେନ୍ଦ୍ର ସରକାର ଯେଉଁ ଶ୍ରମିକ ମାରଣ ନୀତି ଗ୍ରହଣ କରିଛନ୍ତି, ସେଇ ନୀତିକୁ ବିରୋଧ କରି ଦରଦାମ ବୃଦ୍ଧି ଏବଂ ପେଟ୍ରୋଲ ଡିଜେଲର ମୂଲ୍ୟ ବୃଦ୍ଧି ଆକୁ ବିରୋଧ କରି ଦେଶବ୍ୟାପୀ ଏହି ହରତାଳ ଡାକରା ଦିଆହେଇଛି।
ଲୋକମାନେ ହଇରାଣ ମଧ୍ୟ ୟା ଦ୍ୱାରା ସାଧାରଣ ଲୋକ ହେଉଛନ୍ତି। ଅନେକ ଲୋକ, ଆମେ ଯାତ୍ରୀ ଅନେକ ସ୍ଥାନ ଅପେକ୍ଷା କରିଛନ୍ତି, ହଇରାଣ ହେଉଛନ୍ତି ମଧ୍ୟ।
ଦେଶ ତମାମ ଖଟିକିଆ, ମଜୁରିଆ, ଗରିବ ଲୋକ ଏବଂ ଶ୍ରମଜୀବୀ ଲୋକ ସବୁଦିନ ହଇରାଣ ହେଉଛନ୍ତି ଏ ସରକାରଙ୍କ ନୀତି ଫଳରେ। ସରକାରଙ୍କ ନୀତି ପାଇଁ ଏଟାକୁ ଆମେ ବିରୋଧ କରୁଛୁ। ଏଟା ଜନଗଣଙ୍କ ସପକ୍ଷରେ ଏ ଧର୍ମଘଟ।
ଆଜିର କାର୍ଯ୍ୟକ୍ରମ କ'ଣ କରିବେ ଏଠି?
ଆଜି ଆମେ ରେଳ ରୋକ କରୁଛୁ। ଆମ ପିଲାମାନେ ଗୋଟେ ପଟରେ ରେଳ ରୋକ କରୁଛନ୍ତି, ଆମେମାନେ ଆଜି କଲେକ୍ଟର ଅଫିସ ଘେରାଉ କରିବୁ।
କେତେବେଳ ପର୍ଯ୍ୟନ୍ତ ରେଳ ରୋକ କରିବେ ଏବଂ ରେଳ ଷ୍ଟେସନ ଆପଣ ଭାବୁଛନ୍ତି ବନ୍ଦ ରହିବ?
ହଁ, ରେଳ ସେବା ଆଜି କଟକ ସହରରେ କେବଳ ନୁହଁ, ବିଭିନ୍ନ ଜାଗାରେ ରେଳ ସେବା ବାଧାପ୍ରାପ୍ତ ହେଉଛି।
ଶୁଣୁଥିଲେ, ସିଧାସଳଖ ବାଧାପ୍ରାପ୍ତ ହେବ ବୋଲିକି ଯାହା ଏସ୍ୟୁସିଆଇର କର୍ମକର୍ତ୍ତାମାନେ କହିଛନ୍ତି। ତେଣୁ ଯାହା ବର୍ତ୍ତମାନ ସ୍ଥିତି ରହିଛି, କଟକ ରେଳ ଷ୍ଟେସନ ଏକ ପ୍ରକାର ଠପ୍ ହେଇଯିବ ଯଦି ଏଇଭଳି ବିରୋଧ ଏଠି କରାଯାଏ। ସ୍ୱାତି।
ଧନ୍ୟବାଦ ନବେଶ, ବର୍ତ୍ତମାନର ଚିତ୍ର ଦେଖିଥିବାରୁ। ମୋଟାମୋଟି ଯଦି କହିବା ଆମେ କଟକ, ଭୁବନେଶ୍ୱର, ବ୍ରହ୍ମପୁର ଚିତ୍ର ଦେଖିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ରେଳ ରୋକ କରାଯାଇଛି ପ୍ରାଥମିକ ପର୍ଯ୍ୟାୟରେ ଏବଂ ଆଗାମୀ ପର୍ଯ୍ୟାୟରେ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ମଧ୍ୟ ବନ୍ଦ କରାଯିବା ପାଇଁ ପ୍ରୟାସ କରାଯିବ। ଏ ଭିତରେ ସବୁ ଦୋକାନ ବଜାର ବନ୍ଦ ରହିଛି ଏବଂ ଅପେକ୍ଷାକୃତ ଗାଡ଼ି ଚଳାଚଳ ଯେମିତି ରହିବା କଥା ଅଟୋ ସେସବୁ ମଧ୍ୟ କମ୍ ରହିଛି, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ। ଅନ୍ୟ ଖବରକୁ ଆସିବା। ବହୁଚର୍ଚ୍ଚିତ ଗୋଲ୍ଡେନ ବାବା ମାମଲାର ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଗ୍ରହଣ କରିଛି। ଏ ସମ୍ପର୍କିତ ସମସ୍ତ କାଗଜପତ୍ର କମିଶନରେଟ୍ ପୋଲିସ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛି। ଚାରିଟି ମାମଲା ମଧ୍ୟରୁ 12 କୋଟି 4 ଲକ୍ଷ ଏବଂ 4 କୋଟି 50 ଲକ୍ଷ ଟଙ୍କାର ଦୁଇଟି ମାମଲା ଇଓଡବ୍ଲ୍ୟୁ ତଦନ୍ତ କରିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ କହିଛନ୍ତି।
ଥାନା କେସ୍ ନମ୍ବର 503 ଡେଟେଡ୍ 7/12/18, ଏଥିରେ 12.04 କୋଟି ଟଙ୍କାର ଆଜି ଚେକ୍ ଫ୍ରଡୁଲେଣ୍ଟଲି ମାନେ ଏନକ୍ୟାସମେଣ୍ଟ କରାଯାଇଥିଲା ଅଭିଯୋଗ ଅଛି। ସେଇ କେସ୍ଟାକୁ ଆମେ Crime Branch Economic Offence Wing investigation ଦାୟିତ୍ୱ ଆଜିଠୁ ନେଲା। 4.50 କୋଟି ଟଙ୍କା ଲୋକମାନଙ୍କୁ ଠକେଇଥିବାର ଗୋଟେ ଅଭିଯୋଗ ଆସିଥିଲା। ସେଇ କେସ୍ଟା ମଧ୍ୟ ବି କ୍ରାଇମବ୍ରାଞ୍ଚ ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଆଜିଠୁ ତଦନ୍ତ ଭାର ନେଲା।
ଆରମ୍ଭ ହେଲା ମକ୍ ପୋଲିଂ ବା ଭୋଟ ପ୍ରଦାନ ସମ୍ପର୍କରେ ସଚେତନତା ଅଭିଯାନ। ଗାଁ ଗାଁ ବୁଲି ଭୋଟଦାନ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବ ମୋବାଇଲ ଭ୍ୟାନ୍। ଏନେଇ ଭୁବନେଶ୍ୱର ଏଡିଏମ୍ ଅଫିସ ପରିସରରେ ମୋବାଇଲ ଭ୍ୟାନ୍ର ଶୁଭାରମ୍ଭ କରିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଖୋର୍ଦ୍ଧା ଜିଲ୍ଲାର 10ଟି ବ୍ଲକର 8ଟି ନିର୍ବାଚନ ମଣ୍ଡଳୀରେ ବୁଲିବ 30ଟି ମୋବାଇଲ ଭ୍ୟାନ୍। ଆଉ ପ୍ରତି ଭ୍ୟାନ୍ରେ ଗୋଟିଏ ଇଭିଏମ୍ ସେଟ୍ ଅର୍ଥାତ୍ କଣ୍ଟ୍ରୋଲ ୟୁନିଟ୍, ବ୍ୟାଲଟ ୟୁନିଟ୍ ଏବଂ ଭିଭିପିଏଟି ମେସିନ୍ ରହିଛି। ଏଥିସହିତ 2 ଜଣ ପ୍ରଶିକ୍ଷକ ନିଯୁକ୍ତ ହୋଇଛନ୍ତି। ପ୍ରତିଦିନ ସକାଳ 8:30ରୁ ସନ୍ଧ୍ୟା 5ଟା ଯାଏ ସଚେତନତା କାର୍ଯ୍ୟକ୍ରମ ଚାଲିବ। ଦିନକୁ 4ଟି ଗାଁ ବୁଲି ମକ୍ ପୋଲିଂ କରାଯିବ। ଫେବୃଆରୀ 10 ତାରିଖ ଯାଏ ଏହି ସଚେତନତା ଅଭିଯାନ ଜାରି ରହିବ ବୋଲି ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି।
ପାଇଁ ସଚେତନ କରିବା ପାଇଁ ନାଗରିକମାନଙ୍କୁ ଆଜି ସାରା ଖୋର୍ଦ୍ଧା ଜିଲ୍ଲାରେ ଆମର ଡେମନଷ୍ଟ୍ରେସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଇଟା ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଆମର ଜିଲ୍ଲାରେ ସମସ୍ତ ଗାଁ ଏବଂ ବଡ଼ ହାମଲେଟ୍ ଯେତେ ଅଛି, ସମସ୍ତ ଗାଁ ଏବଂ ହାମଲେଟ୍କୁ ଟଚ୍ କରିବ। ଆମର ସମସ୍ତ ଅଫିସର ଯେଉଁମାନେ ଯାଉଛନ୍ତି ଏବଂ କର୍ମଚାରୀମାନେ ଯାଉଛନ୍ତି, ସେମାନେ ସମସ୍ତଙ୍କୁ ଟ୍ରେନିଂ ଏଥିରେ ଦିଆହେଇଛି। ସେମାନେ ଲୋକମାନଙ୍କ ପାଖରେ ନେଇ ଇଭିଏମ୍, ଯେଉଁଟା ଆମର ବାଲଟ ୟୁନିଟ୍ ଆଉ କଣ୍ଟ୍ରୋଲ ୟୁନିଟ୍, ତା ସାଙ୍ଗରେ ଭିଭିପ୍ୟାଟ୍, ଏ ଭିଭିପ୍ୟାଟ୍କୁ ନେଇକି ରଖିବେ ଏବଂ ଭୋଟିଂ ମଧ୍ୟ କରାଇବେ।
ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଭିଭିପିଏଟି ମେସିନ୍ ସମ୍ପର୍କରେ ଲୋକଙ୍କୁ ସଚେତନତା ପାଇଁ ଗାଡ଼ିର ଶୁଭାରମ୍ଭ ହୋଇଛି। ବ୍ରହ୍ମପୁର ଉପଜିଲ୍ଲାପାଳ ଏ ସଚେତନତା ଗାଡ଼ିର ଶୁଭାରମ୍ଭ କରିଥିଲେ। ଏହି ଗାଡ଼ିଗୁଡ଼ିକ ବ୍ରହ୍ମପୁର ଉପଖଣ୍ଡରେ ରହିଥିବା 5ଟି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁକୁ ଯାଇ ଲୋକଙ୍କୁ ସଚେତନ କରାଇବ, ଯାହାଫଳରେ ଲୋକମାନେ ସୁରୁଖୁରୁରେ ଭୋଟ ଦେଇପାରିବେ। ଏହାଛଡ଼ା ଭୋଟରମାନେ କାହାକୁ ଭୋଟ ଦେଇଛନ୍ତି ସେ ନେଇ ବି ସେମାନେ ଜାଣିପାରିବେ।
ଏହି ଭିଭିପିଏଟି ମେସିନ୍ ଦ୍ୱାରା ଭୋଟ ପ୍ରଦାନରେ କୌଣସି ପ୍ରକାର ଅବ୍ୟବସ୍ଥା ହୋଇପାରିବ ନାହିଁ ବୋଲି ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ।
ଇଭିଏମ୍ ଆଉ ଭିଭିପ୍ୟାଟ୍ର ଯେଉଁ ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମ ଆଜିଠୁ ଷ୍ଟାର୍ଟ ହେଇଛି, ଏଇଟା ଏକ ମାସ ଧରି ଚାଲିବ, ଜାନୁଆରୀ 7ରୁ ଫେବୃଆରୀ 7 ପର୍ଯ୍ୟନ୍ତ। ସେମାନେ ସେ ବୁଥକୁ ଯାଇକି ସେମାନେ ସେଠି ମକ୍ ପୋଲ୍ କରିବେ। ଯେଉଁ ଭୋଟର୍ସମାନଙ୍କୁ ଆଗରୁ ମଧ୍ୟ ଇନଫର୍ମ କରାଯାଇଛି, ସେମାନେ ସେଠି ମକ୍ ପୋଲ୍ କରିକି ସେ ବିଶ୍ୱାସ ଜଣାଇବା ପାଇଁ ଯେ ଭୋଟିଂ ମେସିନ୍ଟା ଠିକ୍ କାମ କରୁଛି ବୋଲି, ସେଥିପାଇଁ ସଚେତନ କାର୍ଯ୍ୟକ୍ରମ।
ସମୟ ହେଉଛି ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।